ସାଦର ନମସ୍କାର। ଆଜି କବିତା କୁମୁଦ କବି କଳିଙ୍ଗ ପ୍ରାଣ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର 125ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଜେଜେ ଗୁରୁ କଳିଙ୍ଗ ଭାରତୀର ପ୍ରତିଷ୍ଠାତା କଳିଙ୍ଗ ପ୍ରାଣ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ଚରଣ କମଳରେ ଅଧମର ଭକ୍ତିପୂତ ପ୍ରଣାମ। ଆଜିର ଦିବସରେ ଓଡ଼ିଆ ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରାର ରକ୍ଷା ପାଇଁ ଭଞ୍ଜ ଭଗୀରଥ ସାଜିଥିବା ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଗୋଟିଏ କବିତା ଲେଖିଛି, ଯାହାର ଶୀର୍ଷକ କଳିଙ୍ଗ ପ୍ରାଣ ବିଚ୍ଛନ୍ଦ ଚରଣ। ଏବଂ ଏ କବିତାଟିକୁ ମୁଁ ରାଗ ଚୋଖିରେ ଆବୃତ୍ତି କରିବି। ତେବେ କବିତାର ଶୀର୍ଷକ କଳିଙ୍ଗ ପ୍ରାଣ ବିଚ୍ଛନ୍ଦ ଚରଣ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଜୟନ୍ତୀ ତିଥିରେ ଘେନ ପ୍ରଣାମ ମୋର। ପରମ ବ୍ରହ୍ମ ଅବତାର କଳିଙ୍ଗ ପ୍ରାଣ ଈଶ୍ୱର, ସଦା ଭକ୍ତି ରହିଥାଉ ତୁମ୍ଭ ପୟର। କଳିଙ୍ଗ କୋଣାର୍କ ରକ୍ଷକ ହେ ବିଚ୍ଛନ୍ଦ ବିଶ୍ୱଗୁରୁ ଭଞ୍ଜ ରସିକ। ଶତାଧିର ସିଦ୍ଧ ଗୁରୁ ଉତ୍କଳ ପ୍ରାଚୀ ପ୍ରାନ୍ତରୁ, ବିଜାତୀୟ ବିଲୋପନ ନୀତି ପ୍ରଣେତା। ତୁମ୍ଭ ପାଇଁ ବିଶ୍ୱେ ଆଜି ଓଡ଼ିଆ କଳିଙ୍ଗା ସାଜି, ପ୍ରଚାରୁଛି ବିଶ୍ୱେ ଶ୍ରେଷ୍ଠ ତା ଜାତୀୟତା। କଳିଙ୍ଗ କୋଣାର୍କ ରକ୍ଷକ ହେ ବିଚ୍ଛନ୍ଦ ବିଶ୍ୱଗୁରୁ ଭଞ୍ଜ ରସିକ। ତୁମ୍ଭ କୀରତି କଳାର ନାହିଁ ପୁଣି ପଟାନ୍ତର, କଳିଙ୍ଗ ପରାଣ ତୁମ୍ଭେ କଳିଙ୍ଗେଶ୍ୱର। ହାରିଅଛି ବିଜାତୀୟ ଜାତୀୟତା ଲଭି ଜୟ, ସ୍ମୃତି ତୁମ୍ଭ ସ୍ମୃତି ପଟେ କରେ ବିହାର। କଳିଙ୍ଗ କୋଣାର୍କ ରକ୍ଷକ ହେ ବିଚ୍ଛନ୍ଦ ବିଶ୍ୱଗୁରୁ ଭଞ୍ଜ ରସିକ। କଳିଙ୍ଗ ଭାରତୀ ଦାନ ଉତ୍କଳର ଶ୍ରେଷ୍ଠ ଧନ, ଛାତ୍ର ସାହିତ୍ୟ ସମାଜ ତୁମ୍ଭ ସର୍ଜନା। ପ୍ରାଚୀ ପତ୍ର ସମ୍ପାଦନା ଉତ୍କଳୀୟ ସଦ୍ଭାବନା, ସାହିତ୍ୟ ସମାଜେ ଉଡ଼େ ତୁମ୍ଭରି ବାନା। କଳିଙ୍ଗ କୋଣାର୍କ ରକ୍ଷକ ହେ ବିଚ୍ଛନ୍ଦ ବିଶ୍ୱ ଗୁରୁ ଭଞ୍ଜ ରସିକ। ବିଂଶ ପରେ ଏକ ବିଂଶ ପାଶ୍ଚାତ୍ୟେ କରିଛି ବାସ।
ଭୁଲେ ସଂସ୍କୃତି କୀରତି ହାରିନି ଯଶ। ଆଉ ଥରେ ଆସ ତୁମ୍ଭେ ଭାସିବ ଭାର ମଧ୍ୟେ, କଳିଙ୍ଗ କଳା ସାହିତ୍ୟେ ସମୃଦ୍ଧ ବିଶ୍ୱ। କଳିଙ୍ଗ କୋଣାର୍କ ରକ୍ଷକ ହେ ବିଚ୍ଛନ୍ଦ ବିଶ୍ୱଗୁରୁ ଭଞ୍ଜ ରସିକ। ଜୟ ଜଗନ୍ନାଥ। ଆଜିର କବିତା ମୋର ଏତିକିରେ ସମାପ୍ତ କରୁଛି। ପୁନର୍ବାର କଳିଙ୍ଗ ପ୍ରାଣ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ। ଜୟ ଜଗନ୍ନାଥ।